ନମସ୍କାର, ସହର ପ୍ଲସକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗୁଣପୁର ଟ୍ରିପଲ ମର୍ଡର ଘଟଣାରେ ରାୟ, 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଏଡିଜେ କୋର୍ଟ। ଗୁଣି ଗାରେଡ଼ି ସନ୍ଦେହରେ ବାପା, ମା ଓ ଝିଅକୁ ଜିଅନ୍ତା ଜାଳି ଦେଇଥିଲେ। ସମ୍ବଲପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲା ହାର୍ଡକୋର ମାଓ ନେତା କୁନୁ ଦେହୁରୀ। ମୁଣ୍ଡରେ ଥିଲା 8 ଲକ୍ଷ ପୁରସ୍କାର ରାଶି। 5 ଜିଲ୍ଲାର ପୋଲିସକୁ କରୁଥିଲା ନାକେଦମ। ଯାଜପୁର କଳିଙ୍ଗନଗରରେ ହାଇଭୋଲ୍ଟେଜ୍ ବିଦ୍ୟୁତ୍ ଲାଇନ୍ କାମ ନେଇ ଅସନ୍ତୋଷ। ଟାଟା ଓପିଟିସିଏଲ୍ର ସଲାସୁତୁରାରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ। କାମ ବନ୍ଦ ନ ହେଲେ ଆନ୍ଦୋଳନ ଚେତାବନୀ। ଚାଲିଛି ଆଇପିଏଲ୍ କ୍ରିକେଟ। ଏଣେ ବ୍ରହ୍ମପୁର ମାତିଛନ୍ତି ସଟ୍ଟାବାଜ। ବଡ଼ବଜାର ଅଞ୍ଚଳରୁ 3 ଗିରଫ, 7 ଲକ୍ଷରୁ ଅଧିକ ଟଙ୍କା, 2 ମୋବାଇଲ ଜବତ। କିଙ୍ଗପିନ୍ ଫେରାର, ପୋଲିସର ତନାଘନା ଜାରି। ରାତି ପାହିଲେ ସମ୍ବଲପୁରରେ ହନୁମାନ ଜୟନ୍ତୀ ଉତ୍ସବ। ବିଗ୍ରହ ଶୋଭାଯାତ୍ରା ଅଲଗା ରୁଟ୍ରେ ଯିବା ନେଇ ପୋଲିସ ଏବଂ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ମଧ୍ୟରେ ଛକାପଞ୍ଝା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ। ଏବଂ ଚଡ଼କ ମେଳାର ଶେଷ ଦିନ ଚଳଚଞ୍ଚଳ ଜଳେଶ୍ୱର ବାବା ଚନ୍ଦନେଶ୍ୱରଙ୍କ ପୀଠ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିର ମୁଖ୍ୟ ଆକର୍ଷଣ ପାଟପର୍ବ ଏବଂ ମାଳଦେବ।